ଓଡ଼ିଶାର 3 କୋଟି 25 ଲକ୍ଷରୁ ଉର୍ଦ୍ଧ୍ୱ ଅଧିବାସୀ ଆଜି ଆପଣ ଏଥିରୁ ଯେଉଁ 5 କେଜି ଲେଖା ଚାଉଳ କଟିଲା, ସେଥିରୁ ବଞ୍ଚିତ ହେଉଛନ୍ତି। ତେଣୁ ତାକୁ ରେଷ୍ଟୋର କରାଯାଉ ଏବଂ ଯେଉଁଟା ୟୁନିୟନ ବଜେଟରେ ରିଫ୍ଲେକ୍ଟ କରାଯାଇଛି ଯେ ଆମର ଯେତେବେଳେ ଗରିବ ଲୋକଙ୍କ କଲ୍ୟାଣ କଥା କେନ୍ଦ୍ର ସରକାର କହିଲା ବେଳେ, ମୋଦିଜୀଙ୍କ ସରକାର କହିଲା ବେଳେ, ଆଜି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ରିସେଣ୍ଟ ବଜେଟ୍ ବି ଯାଇଛି, ସେଥିରେ ଯେଉଁ ପ୍ରୋଭିଜନ ଅଛି ଲୋକଙ୍କ ପାଇଁ, ମାର୍ଜିନାଲାଇଜ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ଜାତୀୟ ଏନ୍ଏଫ୍ଏସ୍ରେ ପ୍ରାୟ 70,000 କୋଟି ଟଙ୍କା ସେଥିରେ ରିଡକ୍ସନ୍ ହେଇଛି ଯେଉଁ ବଜେଟ୍ ଆଲୋକେସନରେ। ଏବଂ ପ୍ରୋକ୍ୟୁରମେଣ୍ଟ ଯେଉଁଟା ହେଉଛି ଚାଷୀଙ୍କଠୁ, କାରଣ these ଆର୍ କୋରିଲେଟେଡ୍। ଯଦି ଚାଉଳଟା ନବା ଷ୍ଟେଟ୍ ସେଣ୍ଟର ଯଦି ବନ୍ଦ କଲା, ତାହେଲେ ଏଥିରେ ଆଡଭର୍ସଲି ଏଫେକ୍ଟେଡ୍ ହେବେ ଫାର୍ମର ମାନେ, ଯେଉଁମାନେ ଗାଁରେ ପ୍ରଡ୍ୟୁସ୍ କରୁଛନ୍ତି। ଆମ ଫାର୍ମର ମାନେ ବି ଓଡ଼ିଶାରେ ସେତେ ଧନୀ ନୁହନ୍ତି। ତେଣୁ ସେମାନଙ୍କର ଏଣ୍ଟାୟାର ଯେଉଁ ଇକୋସିଷ୍ଟମ ଅଛି ପ୍ରୋକ୍ୟୁରମେଣ୍ଟ ଆଉ ନବାର, ସିଏ ବି ଆଘାତ ବାଧାପ୍ରାପ୍ତ ହେଉଛି। ଏବଂ ସେଥିରେ ମଧ୍ୟ ଯେଉଁ ପ୍ରୋଭିଜନ ଚଳିତ ବର୍ଷ 20,000 କୋଟି କମିଛି, ଯେଉଁ ସେଣ୍ଟ୍ରାଲ ବଜେଟ୍ ମାନନୀୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାକୁ ଆଗତ କରିଛନ୍ତି। ଏ ଆଉଟଲେ ଅଫ୍ ମେଜର ସ୍କିମ୍ସ, ଏଥିରେ 2 ଲକ୍ଷ କୋଟି ଟଙ୍କା ଥିଲା, ସେ ରିଡକ୍ସନ୍ ହେଇକରି ହେଇଛି 1,30,000 କୋଟି। ଏବଂ ଆଉ ଗୋଟେ ହେଡ଼୍ରେ ଥିଲା ଆମର 79,790 କୋଟି, ସେ ହେଇଛି 59,793 କୋଟି। ତେଣୁ କୋଭିଡ ପାଣ୍ଡାମିକ ବେଳେ ଯେଉଁଟାକୁ ଦିଆଯାଉଥିଲା, ଆମେ ତାକୁ ସ୍ୱାଗତ କରିଥିଲୁ। କାରଣ ଗୋଟେ ଲୋକର ଆମର ଯେଉଁ ନିଡ୍ ଅଛି ଫୁଡ଼ର, ବେସିକ୍ ଯେତିକି କ୍ୟାଲୋରି ଇନଟେକ୍ ଅଛି, ଆମେ ତ ଫୁଲ୍ ପ୍ଲାଟର ଆଡ଼କୁ ତାର ମାଇକ୍ରୋନ୍ୟୁଟ୍ରିଏଣ୍ଟ ଏବଂ ଅନ୍ୟ ଯାହା ଯାହା ଆବଶ୍ୟକତା ଅଛି ତାକୁ କାଲକୁଲେସନ୍ କଲେ ଆହୁରି ଆଗକୁ ଯିବାକୁ ଅଛି ସାରା ଦେଶରେ। କିନ୍ତୁ ବେସିକ୍ ଯେଉଁ ମେନ୍ ଗ୍ରେନ୍ଟା, ଯେଉଁଟା ଆମର ହ୍ୟାବିଟ୍ ଯାହା ଅଛି ଏବଂ ଆମର ଯେଉଁ ଫୁଡ୍ ଇନଟେକ୍ ହ୍ୟାବିଟ୍ ଅଛି ଓଡ଼ିଶାରେ, ସେ ହେଉଛି ଚାଉଳ। ଏବଂ ୟା ଦ୍ୱାରା 3 କୋଟି 25 ଲୋକ ଅଧିବାସୀ, 25 ଲକ୍ଷ, ସେମାନେ ତାଙ୍କ ଇଆଡ଼େ ମହଙ୍ଗାଇ କମିବାର ନାଁ ଧରୁନାହିଁ। ଏବଂ ସେତେବେଳେ ଗୋଟେ ଗାଁର ହାଉସ ହୋଲ୍ଡ ତାଙ୍କ ପାଇଁ ଏଇଟା ଯେ 10 କେଜି ଗୋଟେ ପରିବାରରେ ଯଦି ଆମେ ଆଭରେଜ 5 ଜଣ ପରିବାର ହିସାବ କରିବା, ବଡ଼ ପରିବାର ବି ଅଛନ୍ତି, ତାହେଲେ 50 କେଜିରୁ ଆପଣ ଇମାଜିନ୍ କରନ୍ତୁ, 25 କେଜି ଡ୍ରାଷ୍ଟିକ୍ କଟିଯିବାଟା ତାର ବଜେଟରେ ତାର ଚଳିବାରେ ନିଶ୍ଚୟ ଏପଟ ସେପଟ ତାର ପ୍ରଭାବ, ଇମ୍ପାକ୍ଟ ପଡ଼ୁଛି। ଏବଂ ଏପଟେ ଆମର ଯେଉଁ ଫୁଡ ସିକ୍ୟୁରିଟି ଏବଂ ଫାର୍ମର ମାନଙ୍କୁ ଆମେ ଯେଉଁ ଆୟର, କୃଷକମାନଙ୍କର ଆୟ 22 ସୁଦ୍ଧା ଦ୍ୱିଗୁଣା କହିଥିବା ସରକାର ଆଜି କୃଷକମାନଙ୍କର ଏମ୍ଏସ୍ପି ଉପରେ ତାକୁ ଗ୍ୟାରେଣ୍ଟି ଦେବି କହି ଆନ୍ଦୋଳନକାରୀଙ୍କୁ ପ୍ରଶମିତ କରିଥିବା ସରକାର ଦିଲ୍ଲୀରେ ଏଯାଏଁ ତାର ଆକ୍ଟ ଗ୍ୟାରେଣ୍ଟି ହେଇନାହିଁ। କିନ୍ତୁ ସେ ଏମ୍ଏସ୍ପି ଯେଉଁ ଘୋଷଣା ହେଇଛି, ସ୍ୱାମୀନାଥନ କମିଟିର ରିପୋର୍ଟକୁ କାର୍ଯ୍ୟକାରୀ କରିବା ପାଇଁ ନିଜେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିମ୍ବା ବିଜେପି ଦଳ ତାଙ୍କର ଇସ୍ତାହାରରେ ମଧ୍ୟ ଘୋଷଣା କରିଥିଲା, ସରକାର ମଧ୍ୟ ଘୋଷଣା କରିଛି। କିନ୍ତୁ ଏଯାଏଁ ଆମେ ସେ ଲକ୍ଷ୍ୟରେ ପହଞ୍ଚିବାକୁ ହେଲେ ଆମେ ତ ଏମ୍ଏସ୍ପି ଯେଉଁ ଦି ଗୁଣା କରାଯାଉ, ଯେଉଁଟା ଡକ୍ଟର ସ୍ୱାମୀନାଥନଙ୍କ ପ୍ରେସକ୍ରିପସନ, ସେ ଅନୁସାରେ ହେଲେ ଆମେ 3500, 3500 କୋଟି ହେବ। ଓଡ଼ିଶା ବିଧାନସଭା ତାକୁ ସର୍ବଦଳୀୟ ମିଟିଂରେ ବିଚାର କରି 2930 ପାଇଁ ପ୍ରସ୍ତାବ ଦେଇଥିଲା। ସର୍ବଦଳୀୟ ଯେଉଁ ପ୍ରସ୍ତାବ ବିଧାନସଭାର ସର୍ବସମ୍ମତ ପ୍ରସ୍ତାବ ପାରିତ କରିଥିଲା। କିନ୍ତୁ ତାକୁ ପହଞ୍ଚିବ କେମିତି? ଆମେ ଯଦି ଇଆଡ଼େ ଏ ପାଖରେ ଆମେ ଷ୍ଟେଟ୍ ଉପରେ ଯେଉଁ ବର୍ଡନ ଦେବା, ତାର ଯେଉଁ ପ୍ରକ୍ୟୁରମେଣ୍ଟ ସିଷ୍ଟମ ଉପରେ ବର୍ଡନ ଦେବା, ଆମେ ଫୁଡ ସବସିଡି କମେଇବା। ଉଦାହରଣ ଦେଉଛି, ଆମର ଯେଉଁ ସିଭିଲ ସପ୍ଲାଇ କର୍ପୋରେସନ ଅଛି, ଆମର ଓଡ଼ିଶା ଯେତେବେଳେ ଡିସିପି, ଡିସେଣ୍ଟ୍ରାଲାଇଜ ପ୍ରକ୍ୟୁରମେଣ୍ଟ ଷ୍ଟେଟ୍ ହେଲା 2003-4, ଆପଣ 14 ମସିହା ଆଗରୁ ଆମେ ପ୍ରାୟ 5000 କୋଟି ଋଣରେ ଆମେ କାରବାର କରୁଥିଲୁ, ଚାଷୀଙ୍କଠୁ ଆଣୁଥିଲୁ। ପରେ ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରିଇମ୍ବର୍ସମେଣ୍ଟ ହୁଏ।
ଆଜି ଏଫସିଆଇ କି ଆମେ ଥାର୍ଡ ଲାର୍ଜେଷ୍ଟ ଷ୍ଟେଟ୍, ସେ ପୁଲକୁ ଚାଉଳ ଦଉଛୁ, ଆୱାର୍ଡ ପାଇଛୁ। କିନ୍ତୁ ଏପଟେ ଆମେ 5000 କୋଟିରୁ ଆଜି ବଢ଼ିକିରି 20,000 କୋଟିରେ ସେ ଋଣ ବର୍ଡନ ପହଞ୍ଚିଲାଣି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସିଷ୍ଟମରେ ଆମକୁ 14,000 କୋଟି ଟଙ୍କା ସୁଝିବାକୁ ଅଛି। 1500ରୁ 1700 କୋଟି ଟଙ୍କା ପ୍ରତିବର୍ଷ ଆମର ଡେବ୍ଟ ସର୍ଭିସିଂ ଦେବାକୁ ପଡୁଛି ଏବଂ ଏ ବର୍ଷ ଆଉ 5000 କୋଟି ଋଣ ବି କରିବାକୁ ପଡୁଛି। 25,000 କୋଟିରେ ପହଞ୍ଚିଲାଣି। ଇମାଜିନ୍ କରନ୍ତୁ, 14 ଆଗରୁ ଯେ 5000 କୋଟି ଥିଲା, ଅଇକା 25,000 କୋଟିରେ ପହଞ୍ଚିଲାଣି। ଏବଂ ଆମର ଯୋଉ ଟାର୍ଗେଟ ଦିଆଯାଉଛି ଏଫସିଆଇର ଇନଟେକ୍, ସେ ବି କମେଇ କମେଇ ଯାଉଛି। ତେଣୁ ଗୋଟେ ଏତେ ଷ୍ଟ୍ରେସ୍ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ପଲିସି ଗୁଡ଼ାକ ଅଛି, ଆମେ ଡିମାଣ୍ଡ କରୁଛୁ ଯେ ତାକୁ ରିକନସିଡର କରାଯାଉ। ଆପିଲ୍ ବି କରୁଛୁ, ଏପରିକି ବିଜେପିର ଅନରେବଲ ଏମ୍ପି ମାନଙ୍କୁ ବି, ଯେଉଁମାନେ, ସେମାନଙ୍କୁ ବି ଆପିଲ୍ କରୁଛୁ। ଆମର ଏମ୍ପି ମାନେ ଯାଇ ଏକଥା ବି ଦେଖେଇଛନ୍ତି ବିଭିନ୍ନ ସମୟରେ। ଆମର ପ୍ରକ୍ୟୁରମେଣ୍ଟ ଉପରେ ଯେଉଁ ବାଧା ହେଉଛି, ଲୋଡ ବର୍ଡନ ହେଉଛି, ସେ ସମ୍ପର୍କରେ ମାନନୀୟ ମୁଖ୍ୟମନ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀଙ୍କୁ ବି ଅତୀତରେ ଲେଖିଛନ୍ତି।
ଗାଁ ଗହଳିରେ ଭୋକର ସମସ୍ୟା, ମାଇଗ୍ରେଣ୍ଟ ଲେବର ମାନଙ୍କର ସମସ୍ୟା, ଚାଷୀମାନଙ୍କର ଦୁଃଖ ଗାଁରେ ନଗଲେ ଅନୁଭବ କରିହେବ ନାହିଁ। ଏକଥା ଖାଲି ଆମେ କହୁନୁ, ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ବଡ଼ ବଡ଼ ପତ୍ରିକା, ସାଇଣ୍ଟିଫିକ ଜର୍ନାଲ ମାନେ ମଧ୍ୟ କହୁଛନ୍ତି। ତେଣୁ ଆଜି ଯେଉଁ କଥାକୁ ନେଇ ବିଜୁ ଜନତା ଦଳ ଆପଣମାନଙ୍କ ପାଖକୁ ଆସିଛି,
ଆଉ ଟିକେ କ୍ଲୋଜ ହେଇଯିବ।
ଯେତେବେଳେ କେନ୍ଦ୍ରରେ ବଜେଟ ଆଗତ ହେଉଛି, ସେ ବଜେଟରେ ଆପଣମାନେ ଦେଖିବେ, ଅତ୍ୟନ୍ତ ଦୁଃଖଦ କଥା, ଯେତେବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି ଗରିବ କଲ୍ୟାଣ ଯୋଜନା କଥା, ସେତେବେଳେ ନା ଗରିବମାନଙ୍କ ପାଇଁ ଚିନ୍ତା ଅଛି, ନା କଲ୍ୟାଣ ପାଇଁ ଅର୍ଥ ବରାଦ ଅଛି। ବର୍ଷକୁ ବର୍ଷ ବିଗତ ବର୍ଷରେ ଯାହା ଅର୍ଥ ବରାଦ ଥିଲା, ଶସ୍ୟ କିଣିବା ପାଇଁ ହଉ ବା ଫୁଡ କର୍ପୋରେସନ ଅଫ ଇଣ୍ଡିଆକୁ ବ୍ୟୟବରାଦ ପାଇଁ ହଉ, ଦୁଇଟି ଯାକ ବିଭାଗରେ ପାଖାପାଖି 32%ରୁ ଉର୍ଦ୍ଧ୍ୱ ବ୍ୟୟବରାଦ କମ କରିଛନ୍ତି। ଏହା ଗରିବକୁ ଲାତ ମାରିଲା ଭଳି ନୁହେଁ ତ ଆଉ କଣ? ଏ କଥା ବିଗତ ଦିନରେ ବିଜୁ ଜନତା ଦଳ ପାର୍ଲାମେଣ୍ଟରେ, ଓଡ଼ିଶାରେ ଆପଣମାନଙ୍କ ସାମ୍ନାରେ ବହୁବାର ରଖି ଆସିଛି ଯେ ଉଷୁନା ଚାଉଳ କିଭଳି ଭାବେ ଅଧିକ କିଣା ହେବ, ଗରିବଙ୍କୁ 5 କିଲୋ ଚାଉଳ କାଟି ନ ଦେଇ କିଭଳି ଭାବରେ ଅଧିକ ଚାଉଳ ଦିଆହବ, ଗ୍ରାମାଞ୍ଚଳରେ ଯେଉଁମାନେ ମାଇଗ୍ରେଣ୍ଟ ଲେବରର ଆସିଛନ୍ତି, ରହିଯାଇଛନ୍ତି ଆଉ ଚାକିରି ପାଇନାହାନ୍ତି, ସେମାନଙ୍କର ଆର୍ଥିକ ଅବସ୍ଥା, ଖାଦ୍ୟ ସୁରକ୍ଷାକୁ କିଭଳି ଭାବରେ ଆହୁରି ସୁଦୃଢ଼ କରାହବ, ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ବିଜୁ ଜନତା ଦଳ ବାରମ୍ବାର ଉଠେଇ ଆସିଛି ପାର୍ଲାମେଣ୍ଟରେ ଆପଣମାନଙ୍କ ସମ୍ମୁଖରେ। ତାପରେ ବି ଆମେ ଦୁଃଖିତ ଏବଂ ଆଜି ଆପଣମାନଙ୍କ ପାଖରେ ଆସିଛୁ ଏଇଥିପାଇଁ ଯେ ଆଉ ଥରେ ଆମେ ଅନୁରୋଧ କରିବୁ, ମହାମାରୀର ବିଭୀଷିକା ଏବେ ବି ସରିନାହିଁ, ଭୟ ଏବେ ବି ସରିନାହିଁ, ଗରିବ ଏବେ ବି ଅଛନ୍ତି। କଲ୍ୟାଣ ଯୋଜନାକୁ ଆଉ ଥରେ ଅନୁରୋଧ କରିବୁ, କିଭଳି ଭାବରେ ବଜେଟର ଏଲୋକେସନ ବଢ଼ିବ, ଲୋକଙ୍କର ଗ୍ରାମାଞ୍ଚଳରେ ଆର୍ଥିକ ଏବଂ ଚାଷୀମାନଙ୍କର ଆର୍ଥିକ ମାନଦଣ୍ଡର ସୁଦୃଢ଼ତା ଆସିବ, ଏଇ ଅନୁରୋଧ ନେଇ ଆପଣମାନଙ୍କ
ଡକ୍ଟର ଲେଲିନ ମହାନ୍ତି।
ଗୋଟେ ଅତ୍ୟନ୍ତ ସେନ୍ସିଟିଭ ଇସ୍ୟୁରେ ଆଜି ଆପଣଙ୍କୁ ଅଲରେଡି କହିସାରିଲେଣି ଦଳର ସିନିୟର ଭାଇସ୍ ପ୍ରେସିଡେଣ୍ଟ ଏବଂ ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ଶ୍ରୀ ଦେବୀ ପ୍ରସାଦ ମିଶ୍ର, ବନ୍ଧୁ ହରିଶ ଚୌଧୁରୀ ମଧ୍ୟ ତାର ମେଡିକାଲ ଆସ୍ପେକ୍ଟଟା କହିଲେ। ମୋର କିଛିଟା ପ୍ରଶ୍ନ ଅଛି ଦଳ ତରଫରୁ। ଗୋଟେ ଦୁଇଟି ପ୍ରଶ୍ନ ଆପଣଙ୍କ ପାଖରେ ଥୋଇଲେ ଆପଣଙ୍କର ଯୋଉ ଅଗଣିତ ଦର୍ଶକ ଅଛନ୍ତି ତାଙ୍କ ପାଖରେ ପହଞ୍ଚିବାର ଅଛି। ଆପଣ ଦେଖନ୍ତୁ, ଆମେମାନେ କଥାବାର୍ତ୍ତା ହଉଛେ ଆଉ ଅତ୍ୟନ୍ତ ମାନେ ଆମେ ଉଲ୍ଲସିତ ଥିଲେ ଯେତେବେଳେ କୁହାଗଲା ଯେ ଅମୃତ କାଳ ଚାଲିଛି। ଆମେ ଉଲ୍ଲସିତ ଥିଲେ ଯେ ଅମୃତ କାଳଟି ଯୋଉ ଚାଲିଛି ସାତୋଟି ପ୍ରିନ୍ସିପଲ ଉପରେ ଚାଲିଛି, ଯୋଉଥିରେ ସବୁଠାରୁ ବଡ ଏବଂ ସର୍ବାଗ୍ରେ ଥିଲା ଯେ ଆପଣଙ୍କର ଗୋଟେ ମାନେ ଆପଣଙ୍କର ଇନକ୍ଲୁସିଭ ଗ୍ରୋଥ ବୋଲି ଯାହାକୁ କୁହନ୍ତି, ଇନକ୍ଲୁସିଭ ଗ୍ରୋଥଟିକୁ ଥ୍ରଷ୍ଟ ଦେଇକରି ସମତୁଳ ବିକାଶ ବୋଲି ଯାହାକୁ କହୁଥିଲେ, ସମତୁଳ ବିକାଶକୁ ପ୍ରାଧାନ୍ୟ ଦେଇ ଅମୃତ କାଳର ବଜେଟ ହଉଛି ବୋଲି ଆମେ ସମସ୍ତେ ସେ ଯୋଉ ବିଭିନ୍ନ ଫୋରମରେ ଯୋଉ କୁହାଗଲା, ଆମେ ସମସ୍ତେ ତାକୁ ଶୁଣିଲେ। ଆପଣ ଭାବନ୍ତୁ, ଯୋଉ ବଜେଟ ଆପଣଙ୍କର ଗରିବ ଗୁରୁବା ଏବଂ କୃଷକ ଭାଇମାନଙ୍କର ପେଟରେ ଲାତ ମାରିକିରି ଯୋଉ ବଜେଟ ଗତ ବର୍ଷ ଯାହା ଥିଲା, ଏ ବର୍ଷ ପ୍ରାୟ 71,000 କୋଟି ତାଠୁ କମ,
71 କୋଟି 91,000।
71,000 କୋଟି ଟଙ୍କା ବର୍ତ୍ତମାନ ଆପଣଙ୍କର କମାଯାଇଛି। ତା ଦେହରୁ ଯେ ଆପଣଙ୍କର ଯୋଉ 5 କିଲୋ ନିଃଶୁଳ୍କ ଚାଉଳ ଯୋଉଟା ଦିଆଯାଉଥିଲା, ଓଭର ଆଣ୍ଡ ଏବଭ ଯୋଉ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବଳରେ 5 କିଲୋ ମିଳୁଥିଲା, ନିଃଶୁଳ୍କ ଚାଉଳ ମଧ୍ୟ ଦିଆଯାଉଥିଲା ଲୋକଙ୍କୁ, ଯେହେତୁ କୋଭିଡର ସମୟ ଚାଲିଥିଲା। ବର୍ତ୍ତମାନ ନା କୋଭିଡର ସ୍ଥିତାବସ୍ଥା ଆପଣମାନେ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛେ, ଲୋକେ ଏପର୍ଯ୍ୟନ୍ତ ବି ସେ ଚ୍ୟାଲେଞ୍ଜେସ୍ ଫେସ୍ କରୁଛନ୍ତି। କିନ୍ତୁ ଆମେ ବୁଝିପାରିଲେନି ଯେ ଯୋଉ ଅନୁଷ୍ଠାନ କହୁଛନ୍ତି ଯେ ସମତୁଳ ବିକାଶ ବୋଲି, 5 କିଲୋ ଚାଉଳ ଆପଣ ଗରିବଙ୍କର ଭାତ ହାଣ୍ଡିରୁ ଆପଣ କାଟିଦେବେ, ଏଇଟା କୋପରି ସମତୁଳ ବିକାଶ? ତାର ଉତ୍ତର ଆପଣ ଓଡ଼ିଶାର 4.5 କୋଟି ଲୋକଙ୍କୁ ନିଶ୍ଚିତ ଭାବେ ଦବା ଦରକାର। ସେଇଥିପାଇଁ ଯେତେବେଳେ ଆମେ କହୁଛେ ଯେ ଆପଣ ଏ ଯୋଉ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ଯୋଉ ନିଃଶୁଳ୍କ ଚାଉଳ ଆପଣ ଦଉଥିଲେ, ଯାହାର ଯୋଉଟାର ଆବଶ୍ୟକତା ଆଜି ବି ଅଛି, ଆମେ ତ ପୁଣି ଥରେ କହିବୁ ତାକୁ ରିକନସିଡର କରନ୍ତୁ। କାହିଁକି ନା ଆପଣ ହଠାତ୍ କାଟିଦେବାର ଉଦ୍ଦେଶ୍ୟ କଣ, ସେଇଟା ଲୋକେ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି, ହନ୍ତସନ୍ତ ହଉଛନ୍ତି। ଆପଣ ଭାବନ୍ତୁ, ଯାହା ବରିଷ୍ଠ ନେତା ଶ୍ରୀ ଦେବୀ ମିଶ୍ର କହୁଥିଲେ, ଆଜି ଡେଟ୍ରେ ବି ଯୋଉ ଆମର ପ୍ରୋକ୍ୟୋର ହଉଛି ଆପଣଙ୍କର ଶସ୍ୟ ବିଭିନ୍ନ ସମୟରେ, ଆମର ପ୍ରାୟ 14,000 କୋଟି ଟଙ୍କା ଆପଣଙ୍କର ବାକି ପଡ଼ିଛି କେନ୍ଦ୍ର ପାଖରେ, ବିଗତ 2 ବର୍ଷର କେବଳ ଯୋଉ ହିସାବ ଆପଣଙ୍କ ପାଖରେ ଆମେ ଥଉଛେ। ଆଜି 20ରୁ 25 ହଜାର କୋଟି ଟଙ୍କା ଏପର୍ଯ୍ୟନ୍ତ ଆମେ ପାଇନାହୁଁ, ଆଉ ଆପଣ କହୁଛନ୍ତି ଯେ ପ୍ରୋକ୍ୟୁରମେଣ୍ଟ ଆପଣ କରିବେ ନାହିଁ। ତାର ଅର୍ଥ କଣ? ତାର ଅର୍ଥ ଆପଣ ସାଧାରଣ ଲୋକଙ୍କ କଥା ଆପଣଙ୍କ ବଜେଟରେ ଚିନ୍ତା କରିନାହାନ୍ତି, ଆପଣ କୃଷକ ଭାଇମାନଙ୍କର କଥା ଆପଣଙ୍କର ବଜେଟରେ ଆପଣ ଚିନ୍ତା କରିନାହାନ୍ତି। ମୁଁ ତ ଭାବୁଛି ଆପଣମାନେ ମଧ୍ୟ ତର୍ଜମା କରିବାର ସମୟ ବର୍ତ୍ତମାନ ଅଛି। ବାସ୍ତବରେ ଲୋକେମାନଙ୍କର କଣ ମେରୁଦଣ୍ଡ ପୁଣି ଥରେ ସୁଦୃଢ ହେଇଗଲାଣି କୋଭିଡ ପରେ କି? ଆମେ କେବଳ ଏତିକି ଚାହୁଁଛୁ ଦଳ ତରଫରୁ ଯେ ଲୋକଙ୍କ ସାଙ୍ଗରେ ଚଞ୍ଚକତା ନ କରାଯାଉ। ଗୋଟେ ଆଶ୍ଚର୍ଯ୍ୟଜନକ ଭାବେ ଯୋଉ ଯୋଜନାଟି ଆରମ୍ଭ ହେଇଥିଲା କୋଭିଡରେ ଲୋକ ହନ୍ତସନ୍ତ ହଉଛନ୍ତି ବୋଲି, ଆପଣ ହଠାତ୍ କିନି ବିନା କିଛି କାରଣ ଦେଇକିରି ଆପଣ ତାକୁ କାଟିଦେବେ, ତାର ଅର୍ଥ କଣ? ଆପଣ ସାଧାରଣ ଲୋକଙ୍କ ଉପରେ ତ ବର୍ଡନ ପକେଇଲେ ପକେଇଲେ, ଆପଣ ରାଜ୍ୟମାନଙ୍କ ଉପରେ ମଧ୍ୟ ଆପଣ ଆହୁରି ବର୍ଡନ ତାକୁ ବଢେଇଛନ୍ତି। ଆମର ଖାଲି କହିବାର ଅଛି, ସଂଘୀୟ ଗଣତନ୍ତ୍ରର ଗଣ୍ଡି ଭିତରେ ରହି ଆମର ଦାୟିତ୍ୱ ହଉଛି ଲୋକଙ୍କ ପାଖକୁ ସୁବିଧା ସୁଯୋଗ କେମିତି ପହଞ୍ଚେଇବା। ସେଇଥିପାଇଁ ପୁଣି ଥରେ ବିଜୁ ଜନତା ଦଳ ତରଫରୁ ଆମେ ଆଉ ଥରେ କେନ୍ଦ୍ର ସରକାରଙ୍କ ପାଖରେ ବିନୀତ ବିହିତ ଅନୁରୋଧ କରୁଛୁ ଯେ ଯୋଉ 5 କିଲୋ ନିଃଶୁଳ୍କ ଚାଉଳ ଯେମିତି ଦିଆଯାଉଥିଲା, ଦେଶ ବର୍ତ୍ତମାନ ତାକୁ ଦରକାର କରୁଛି, ଆପଣ ତାକୁ ଦବା ଆବଶ୍ୟକ। କାହିଁ ଆପଣ ଆପଣଙ୍କ ବଜେଟରେ କହୁଛନ୍ତି ଯେ ସମତୁଲ ବିକାଶ କରିବେ। ଆପଣ ଯଦି ଚାହୁଁଛନ୍ତି ଏ ଅବସ୍ଥାରେ କୃଷକ ଭାଇମାନଙ୍କ ପାଇଁ ଗୋଟେ ହାତ ବଢେଇବେ, ତାହେଲେ ଯୋଉ 20,000 କୋଟିର କମ ବଜେଟ ଆପଣ କରିଛନ୍ତି, ଯୋଉଟା ବର୍ତ୍ତମାନ ପ୍ରତିଫଳନ କଣ ହବ? ଆପଣ ଯୋଉ ସର୍ବନିମ୍ନ ସହାୟକ ମୂଲ୍ୟ, ଆପଣ ସମସ୍ତେ ଅଛନ୍ତି ଇଣ୍ଟେଲେକ୍ଚୁଆଲ, ଆପଣ ମତେ ଆପଣ ବର୍ତ୍ତମାନ କୁହନ୍ତୁ, ଦଳ ତରଫରୁ ଆମେ ପଚାରୁଛୁ, ଆପଣ କିପରି ଭାବେ ଚିନ୍ତା କରୁଛନ୍ତି ଯେ ସର୍ବନିମ୍ନ ସହାୟକ ମୂଲ୍ୟଟି ଗୋଟେ କୃଷକ ଭାଇ ତା ପାଖରେ ଠିକ ସମୟରେ ଠିକ ସେ ସିଏ ପାଇପାରିବ, ଯଦି ଆପଣ ତାଠୁ ଯୋଉ କ୍ରୟ କରିବାର ଯୋଉ ବ୍ୟବସ୍ଥାରେ ହିଁ ଆପଣ କମି ଆଣିବେ? ସେଇଥିପାଇଁ ଆମେ କହୁଛେ, ଥରେ ମାତ୍ର ଚିନ୍ତା କରନ୍ତୁ ସାଧାରଣ ଲୋକଙ୍କ କଥା, ସାଧାରଣ ବର୍ଗଙ୍କ କଥା ଏବଂ କୃଷକ ଭାଇମାନଙ୍କର କଥା। ନଚେତ ଲୋକେ ଆପଣଙ୍କୁ ଯେମିତି ବାରମ୍ବାର ଆପଣଙ୍କର ପ୍ରକୃତ ସ୍ୱରୂପ ଜାଣିକିରି ଯେମିତି ଆପଣଙ୍କୁ ପ୍ରତିଫଳନ ଦେଖାଉଛନ୍ତି, ପୁଣି ଥରେ ସେଇଟା ଦେଖିବା ପାଇଁ ଆପଣ ପ୍ରସ୍ତୁତ ରହିଥାନ୍ତୁ।